କୋଭିଡରେ ସଂକ୍ରମିତ ମାଠାରୁ ଜାତ ସନ୍ତାନର ପ୍ରତିରୋଧକ ଶକ୍ତି ଅଧିକ। ସେହି ଶିଶୁ ନିକଟରେ କୋଭିଡ ବିରୋଧରେ କ୍ଷମତା ବୃଦ୍ଧି ପାଇଥାଏ ବୋଲି ନୂଆ ଗବେଷଣାରେ କୁହାଯାଇଛି। ଲଣ୍ଡନର କିଙ୍ଗସ୍ କଲେଜର ଗବେଷକମାନେ ଏହି ତଥ୍ୟ ଉପସ୍ଥାପନ କରିଛନ୍ତି। କୋଭିଡରେ ପୀଡ଼ିତ 30 ଜଣ ମାଙ୍କୁ ନେଇ ପରୀକ୍ଷା କରିବା ପରେ ସେମାନେ ଏହି ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି। ପ୍ଲାସେଣ୍ଟା ଜରିଆରେ ମାଠାରୁ ଅଧିକ ଆଣ୍ଟିବଡି ଶିଶୁ ନିକଟକୁ ଯାଇଥାଏ ବୋଲି ସେମାନେ ପ୍ରମାଣ ପାଇଛନ୍ତି। ଜର୍ନାଲ ନେଚର ଇମ୍ୟୁନୋଲୋଜିରେ ପ୍ରକାଶିତ ନିବନ୍ଧରେ କୁହାଯାଇଛି, ଯଦି ଗର୍ଭବତୀ କୋଭିଡରେ ପୀଡ଼ିତ ଥାନ୍ତି, ତେବେ ଗର୍ଭସ୍ଥ ଶିଶୁ ନିକଟରେ ସଂକ୍ରମଣ ପ୍ରତିରୋଧକ କୋଷ ଅଧିକ ପରିମାଣର ସୃଷ୍ଟି ହୋଇଥାଏ। ଫଳରେ କୋଭିଡ ବିରୋଧରେ ଶିଶୁ ନିକଟରେ ସ୍ୱତଃସ୍ଫୂର୍ତ୍ତ ଶକ୍ତି ଜାତ ହୋଇଥାଏ। ସଂକ୍ରମିତ ମା ଜରିଆରେ ଶିଶୁର ପ୍ରତିରୋଧକ ଶକ୍ତି ରୂପାନ୍ତରିତ ହୋଇଥାଏ। କୋଭିଡ ପୀଡ଼ିତ ମାର କିଛି ଗର୍ଭଜନିତ ପ୍ରକ୍ରିୟା ଯୋଗୁଁ ଗର୍ଭସ୍ଥ ଶିଶୁ ନିକଟରେ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। କୋଭିଡ ପୀଡ଼ିତ ମାଠାରୁ ଏହି ଭୂତାଣୁ ଗର୍ଭସ୍ଥ ଭ୍ରୂଣ ନିକଟକୁ କ୍ୱଚିତ ଯାଇଥାଏ।